ଚାଲି ଉପାସେ ଆଜି ଭକତ ଉଜାଗର।
ଡିୟର୍ ଫ୍ରେଣ୍ଡସ୍, ଆଜି ପବିତ୍ର ମହାଶିବରାତ୍ରୀ। ଆଜିର ଦିନରେ ମୋର ୟୁଟ୍ୟୁବ୍ ଫ୍ରେଣ୍ଡସ୍ମାନଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା। ଜାଗର ଆମେ କେମିତି ପାଳନ କଲୁ, ପୁରା ସମ୍ପୂର୍ଣ୍ଣ ସକାଳ ଠାରୁ ରାତି ପର୍ଯ୍ୟନ୍ତ ସବୁକିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଭରପୁର ମଜା ନିଅନ୍ତୁ।
ବେଲଗଛ ପୂଜା ପାଇଁ ସମସ୍ତ ସବୁ ରେଡ଼ି ହେଇଗଲା, ଦୀପ ବି ଲଗେଇ ଦେଇଛି। ଯିବା ଏବେ ବେଲଗଛ ପୂଜା କରିବା।
ମନ୍ଦିର ଯାଇସାରିଲୁଣି? ଯାଇଥିଲୁ ମନ୍ଦିର? କେତେ ଭିଡ଼?
ଏଠି ଝରଣା କୋଳି ଶୁଖାଉଛନ୍ତି, ଆଉ 2-3 ଦିନ ପରେ ଆମର ଆଚାର ତିଆରି ହେବ।
ନିକିତା ମ୍ୟାଡ଼ାମ, ମନ୍ଦିର ଯିବେନି କି? ପାଗଲି ଯିବନି ମନ୍ଦିର? ଲୁଗା ଶୁଖାଉଛୁ? ହଉ, ଶୁଖା ଶୁଖାଅ, ଶୁଖଉନୁ, ଶୁଖାଅ। ତ ଫାଇନାଲ୍ ଆମେ ମନ୍ଦିରକୁ ବାହାରିଲୁ ସମସ୍ତେ। ମନ୍ଦିର ପହଞ୍ଚିବା ପାଇଁ କିଛି ସମୟ ଟାଇମ୍ ଲାଗିବ। ତ ଆମେ ମନ୍ଦିର ବାହାରିଲୁ, ତ ଦିଦି ଯାଇକି ମନ୍ଦିରରୁ ଆସିଲେଣି। ହଉ, ଠିକ୍ ଅଛି। ହଁ, ଭିଡ଼ ଅଛି।
ଏବେ ମୋ ଭଉଣୀମାନେ ଯାଉଛନ୍ତି ଠାକୁରଙ୍କ ପାଖକୁ।
ହଉ, ଆମେ ଆସିଲୁ, ଆମେ ମନ୍ଦିରରୁ ଆସୁ।
ବର ପାଇଛୁ।
ଏରେ ହଉ, ଆମେ ଆସୁ।
ଛୁଆମାନେ ଆମେ ଟିକେ ସୁସ୍ଥ ହେଇଗଲେ।
ଦିବ୍ୟ ଯାଇକି ମନ୍ଦିରରୁ ଆସିଲେଣି, ଆଉ କ'ଣ କରିବା? ମାମା କୁଆଡ଼େ ଆସୁଛୁ? ମାମା ମନ୍ଦିର ଆସିଛନ୍ତି। ସାମ୍ନାରେ ମନ୍ଦିର ଅଛି, ଆମେ ମନ୍ଦିର ଯିବା ପାଇଁ ସବୁ ତ ବାହାରି ଆସିଲୁଣି। ନିକିତା ଆଉ ଜେଜେମା ତାଙ୍କର ଯାଇଛନ୍ତି ମିଶିକି ଦୀପ ଆଣିବେ। ଆଣିଲେ ଆମେ ମନ୍ଦିର ଯିବୁ। ଆଉ ରାସ୍ତାରେ ଠିଆ ହେଇଛୁ। ଟିକେ ଆଗକୁ ମନ୍ଦିରଟା ରହିଲା ଏଇଠି ଆଗରେ। ଦୀପ ନେଇକି ଆସିଲେ ଆମେ ଯିବୁ। ଆଉ ଫାଇନାଲ ମନ୍ଦିରରେ ଆସି ଆମେ ପହଞ୍ଚିଗଲୁ ସମସ୍ତେ। ମନ୍ଦିରରେ ଲମ୍ବା ଲାଇନ୍ ଲାଗିଛି, ମନ୍ଦିର ପ୍ରବଳ ଭିଡ଼ ପୁରା। ଫାଇନାଲ ମନ୍ଦିରରେ ଭୋଗ ବି ଆମର ସରିଲାଣି, ପୂଜା ବି ସରିଲା। ତ ଆମେ ଏଇଖିଣା ଘରକୁ ଯିବା ପାଇଁ ବାହାରିଲୁ। ଆଜି ଉପାସକୁ ଖରା ଯୋଉ ଭଳିଆ, ବାବରେ ବାବା। ନମ କଲୁ ଠାକୁର, ନମ କଲୁ। ହଁ, ଏଇଟା ସୁକୁନାନୀ ଠିକ ମାନୁଛି, ସୁନା ମାକୁ ଜମା ମାନୁନାହିଁ।
ହଁ, ଏଇଟା ସୁକୁନାନୀ ଠିକ ମାନୁଛି, ସୁନା ମାକୁ ଜମା ମାନୁନାହିଁ। ହଁ।
ଫାଇନାଲ ଆମେ ଘରେ ଆସିକି ପହଞ୍ଚିଗଲୁ। ଏବେ ଟିକେ ପଣା ଫଣା ପିଇକି ଟିକେ ସୁସ୍ଥ ହେଇକି ତାପରେ ଯାହା ହବ। ଆଉ ସମସ୍ତେ ଭୋଗ କରିବାରେ ବ୍ୟସ୍ତ, କିନ୍ତୁ ନିକିତା ତାର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ମନ୍ଦିରରେ। ମାଙ୍କଡ଼ ମାଙ୍କଡ଼ ପରିଆ ଦେଖାଉଛୁ ନା? ମାଙ୍କିଡ଼ି ମାଙ୍କିଡ଼ି ଉପାସ କରି।
ଖାଇଦଉଛୁ ପୁରା ନିଶ ହେଇଗଲାଣି ମୁହଁଟା ଗୋଳା। ନୀତି ସେ ଠିକ ଉପାସ କରୁଛି, ମୁହଁ ଶୁଖି ଗିଲ ହେଇଗଲାଣି ମୋ ଛୁଆର।
ଗିଲ।
ହଁ, ପାଣି
ପାନରେ ଖାଇଦିଅ, ଗିଲ ହେଇଗଲା।
ହଁ, ଚାଲ ପାଣି ପିଇବ ଚାଲ। ନଡ଼ିଆ ନେଇ ଆମେ ପଣା କରିବା ଏବେ। ତ ଏଇଖିନା ଆମର ପଣା ହବ। ତ ନଡ଼ିଆ କୋଲା କୋରା ଚାଲିଛି ଏଇଖିନା, ଆଉ ଗ୍ରାଇଣ୍ଡିଙ୍ଗ ବି ସେଠି ଶାଗୁ ଗ୍ରାଇଣ୍ଡିଙ୍ଗ ଝରଣା କରୁଛନ୍ତି। ହେଲା ପରେ ଆମର ପଣା ତିଆରି ପ୍ରସ୍ତୁତି ହେବ। ଏସବୁ ଡ୍ରେସ୍ ଫ୍ରେସ୍ କାହିଁ କାଢ଼ି ପକେଇଲୁ? ତା ଗରମ ଲାଗିଲାଣି, ସେ ଶୀଘ୍ର ଶୀଘ୍ର ପଣା ପିଇବ। ପଣା ପ୍ରସ୍ତୁତି ଚାଲିଛି। ମନ୍ଦିରରୁ ଆସିଲାଣି ଖରାରୁ, ଶୋଷ ବି ଜୋର ଲାଗିଲାଣି, ଟିକେ ପଣା ପିଇଦେବା। ଆଉ ପଣା ପାଇଁ ସବୁ ପ୍ରସ୍ତୁତି ଚାଲିଛି ସବୁ। ଆପଣମାନଙ୍କ ସହିତ ସେୟାର କରିକି ଆମେ ପଣା ପିଇବୁ। ଆଉ ଗେଲୁ ପି ଗେଲୁ ହେଲା। ତ ଫ୍ରେଣ୍ଡସ୍, ଏଇନା ସନ୍ଧ୍ୟା ହେଲାଣି, ଆମେ ବାହାରିଛୁ ଏଇନା ସନ୍ଧ୍ୟାରେ ଆମେ ଦୀପ ଜାଳିବା ପାଇଁ ମନ୍ଦିରକୁ। ତ ଆମେ ସନ୍ଧ୍ୟାରେ ଏବେ ବାହାରିଛୁ ମନ୍ଦିରରେ ସନ୍ଧ୍ୟା ଦୀପ ଜାଳିବା ପାଇଁ। ସନ୍ଧ୍ୟା ବି ପୁରା ହେଇଗଲାଣି। ମନ୍ଦିରରେ ଦେଖିବା କେତେ ଭିଡ଼ ଅଛି ବୋଧେ। ସକାଳେ ତ ମନ୍ଦିର ଆମେ ଯାଇଥିଲୁ, ଦେଖିଛନ୍ତି କେତେ ଭିଡ଼। ଆମେ ସବୁ ଚାଲି ଚାଲି ଯିବୁ, ତୁ ଯିବୁ ଗାଡ଼ିରେ ନିଏ ନା।
ମୁହଁରେ ଡାଲି ଚାଉଳ କିଣି ଆଣି ଅଳ୍ପ ଟିକିଏ ଆହାର ଦେବା। ସେ କଥା ହେଉଛି ଆମ ଚତୁର୍ଦ୍ଦଶୀରେ।
ନୀତିଶାର ନୂଆ ଫ୍ରେଣ୍ଡ ମିଳିଯାଇଛି ଆଜି ମନ୍ଦିର ପାଖରେ।
ସମସ୍ତ
ତ ମନ୍ଦିରରେ ଏଇନା ଯଜ୍ଞ ଆରମ୍ଭ ହେବ। ଏଇନା ଯଜ୍ଞ ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଯଜ୍ଞ ବର୍ତ୍ତମାନ ଷ୍ଟାର୍ଟ ହେବ। ଯଜ୍ଞ କୁଣ୍ଡ ବି ରେଡ଼ି ହେଇଛି।
ଶୁଣିଥାନ୍ତୁ।
ଜାଗର ଜାଳି ଉପାସେ, ଜାଗର ଜାଳି ଉପାସେ, ଆଜି ଭକତ ଉଜାଗର। ଜାଗର ଜାଳି ଉପାସେ, ଆଜି ଭକତ ଉଜାଗର। ମହାଦୀପରେ ଦର୍ଶନ ଦିଅ ଆହେ ସତ୍ୟ ଶିବ ସୁନ୍ଦର। ଆଜି ଜାଗର।